ତେବେ ଆସନ୍ତା ଶନିବାର ଏବଂ ରବିବାର ଠାରୁ ହେବାକୁ ଯାଉଛି ପୁରା ରାଜ୍ୟରେ ସଟ୍ଡାଉନ୍। ତେବେ ଆସନ୍ତୁ ଦେଖିବା ସଟ୍ଡାଉନ୍ ବେଳେ କ'ଣ ଖୋଲା ଏବଂ କ'ଣ ବନ୍ଦ ରହିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ ସହରାଞ୍ଚଳରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ରହିବ, ଅର୍ଥାତ୍ ଶନିବାର, ରବିବାର ସଟ୍ଡାଉନ୍ ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ରେ ଅତ୍ୟାବଶ୍ୟକ ସେବା କଟକଣାମୁକ୍ତ ରହିବ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ସମୟରେ ଯିବା ଆସିବା କରିପାରିବେ। ଏନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳ ଯୋଗାଣ କର୍ମଚାରୀ, ସ୍ୱେରେଜ ଏବଂ ବିଦ୍ୟୁତ ଯୋଗାଣ ଓ ବିତରଣ କର୍ମଚାରୀ ଯାଇପାରିବେ। ସେହିପରି କମିଶନରେଟ୍ ପୋଲିସ, ଜିଲ୍ଲା ପୋଲିସ ଦ୍ୱାରା ଚିହ୍ନିତ ସାମ୍ବାଦିକଙ୍କ ପାଇଁ କଟକଣା ମୁକ୍ତ ରହିବ। ସକାଳ 5ରୁ 8 ପର୍ଯ୍ୟନ୍ତ ଖବରକାଗଜ ହକର ବୁଲିପାରିବେ। ମାଲ ପରିବହନ, ମାଲଗାଡ଼ି, ଶିଳ୍ପ ସଂସ୍ଥା, କୃଷିକାର୍ଯ୍ୟ ଏହି ସମୟରେ ଚାଲିପାରିବ। ସେହିପରି ବାହାଘର କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ବର, କନ୍ୟା, ପୂଜକ ଆଦି ସମସ୍ତଙ୍କୁ ମିଶାଇ ମୋଟ 50 ଜଣ ବାହାଘରରେ ଉପସ୍ଥିତ ରହିପାରିବେ। ବରଯାତ୍ରୀ ଶୋଭାଯାତ୍ରା ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି। ବାହାଘର ଆୟୋଜନ ପୂର୍ବରୁ ଯେଉଁ 50 ଜଣ ଉପସ୍ଥିତ ରହିବେ, ସେମାନଙ୍କ ତାଲିକା ସ୍ଥାନୀୟ ଅଧିକାରୀଙ୍କୁ 24 ଘଣ୍ଟା ପୂର୍ବରୁ ଦେବାକୁ ହେବ। ସେହିପରି ଶୁଦ୍ଧି କାମରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଗୃହକର୍ତ୍ତା, ପୂଜକ, ବନ୍ଧୁବାନ୍ଧବ ମିଶାଇ ମୋଟ 20 ଜଣଙ୍କୁ ଅନୁମତି ଦେଇଛନ୍ତି ସରକାର। ଆସନ୍ତା 24 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ସେହିପରି ଅଙ୍ଗନବାଡ଼ି, ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ବନ୍ଦ କରିଛନ୍ତି ସରକାର। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତା ଶନିବାର ଏବଂ ରବିବାର ହେବାକୁ ଯାଉଛି ସଟ୍ଡାଉନ୍। ତେବେ ଏହା ଥିଲା ସଟ୍ଡାଉନକୁ ନେଇ କିଛି ନିୟମ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।